ଟିକେ ଗେଲ କରିଦେ ମାକୁ। ଇଏ ବାବା। ଆଜି ସନ୍ଧ୍ୟାବେଳର ଖାଇବା ହେଇଛି ଇଟିଲି ଆଉ ମୁଆଁ ପିଠା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫେସ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଦିନ ସାରା କ'ଣ କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼େ। ଖାଇବା ପାଇଁ ଆଜି କ'ଣ ସବୁ ଆଇଟମ୍ ହେଇଛି ଦେଖନ୍ତୁ। ଏଇଠି ଦହି ଆଉ ଭେଣ୍ଡି ଭଜା, ଭେଣ୍ଡି ବାଇଗଣ ତତା, ମାନେ ଆଜି ପାଗ କରି ଖାଇବା ପାଇଁ। ଆଉ ଏଇଠି ଆଳୁ ଭଜା, ପିଆଜ, ଏପଟେ ବଡ଼ି ଭଜା, ଆଉ ଏଇଠି ତ ଥୁଆ ହେଇଛି ଲଙ୍କା, ଧନିଆ ପତ୍ର ହରକା। ଆଉ ନା ଝିଅ, ତୁ ଖାଇବୁ କି? ଏଁ ଖାଇବୁ? ସେ ଉଖୁଡ଼ା ଖାଉଛୁ ନା? ଯା ପୁପୁନକୁ ଡାକିବୁ, କାକାକୁ ଡାକିଦେବୁ। ହେଁ, ଡାକିବୁନି? କାକା ଆସିଲେ ଭାତ ଖାଇବେ। ଯା। ପାଟି ଏମିତି କ'ଣ ଲଗେଇକି ପିଅନ୍ତି? ହଉନି ରେ। ଗୋଟେ ପିଲା ଗଲା, ସବୁତିକ ପାଣି ଓଳକା ହେଇକି ପକେଇଦେଲା। ଛି, କଚୋରିଟା ଦେଲା ପିଛୁଳେଇକି ଆଣିବା। କଣ ପାଇଁ ଏଇଟାରେ ପିଇବୁ? ପିଇଦେ। ଏମିତି ପିଅନ୍ତି ତ? ଟିକି ଗ୍ଲାସ୍ ଯାଉନୁ ଆଣିବୁ, ଯା। ଖାଇବା ଆସ, ତମ ପାଇଁ ଭାତ ଆଢ଼େଇକି ଥୁଆ ହେଇଛି। ନାଇଁ ଖେ, ନ ଖାଇଲେ ପଳ। ହେଇପଟେ ବାଟଟା ଅଛି, ଏଇଠି ରାସ୍ତାଟା। ହଁ, ଏପଟେ ରାସ୍ତା ଦେଇକି ଅଫିସକୁ ପଳ। ଆଉ କ'ଣ ଦିଆହବ? ଆଉ କ'ଣ ଲାଗିବ ତମ ପାଖରେ?
ଚିକେନ କଷା ଟିକେ ବାଛି ଦେବେ।
ଚିକେନ ଭଜା ସେ ଭିଡ଼ିକି ଧରିକି ପଳେଇ ଆଇଲାଣି। ଆଳୁ ଭଜା କାକାକୁ ଦେ। ଏଁ, କାକାକୁ, କାକାର ତୋର ସାଙ୍ଗ ହେଇକି ଖାଇବ। ସେ ଖାଇବ। ସେ ଭାବିଲେ କ'ଣ କ'ଣ ଖାଇବେ ସବୁ। ଦେଖିଆ, ଆଳୁ ଭଜା ଖାଇବନି କି? ସେ ଖାଇବନି ହେରା।
କେତିକି ଭିଡ଼ିଓ କର ଦିଅ ମୁଁ।
ଦେ, କାକା ପାଖରେ ଥୋ। କାକା ତୋର ସାଙ୍ଗ ହେଇକି ଖାଇବ। ଖାଇଦେ। ଭଲ ଲାଗୁଛି ଯେ? ଭଲ ଲାଗୁଛି?
ନାଇଁ।
ବାଇଗଣ ଭଲ ଲାଗୁନି? କାକା କହିଲେ ବୋଲିକି ନାହିଁ କରୁଛୁ।
ନାଇଁ।
ହଉ, ଦେଇଦେ ତାହେଲେ। ଭଲ ଲାଗୁନି ବୋଲେ ଦେଇଦେ। ଟିକେ ଟେଷ୍ଟି କରିଦେ। ସେ ଖାଇବେନି କହିଲେ କି ଆସିଲେ ଖାଇବେ। ତୁ କେତେଟା ଆଇସ୍କ୍ରିମ୍ ଆଣିଛୁ? ଦୁଇଟା ଆଇସ୍କ୍ରିମ୍ ଆଣିକି ଆଇଛୁ କାକା ସାଙ୍ଗରେ। ଖାଇଦେ। ଗୋଟେ ବାପାକୁ ଦେବୁ ଆଉ ଗୋଟେ ଜେଜେମାକୁ ଦେବୁ। ଜେଜେମାର ଗୋଟେ, ବାପାର ଗୋଟେ। ହଁ, ଖା। ଏ ଦୁଇଟାଙ୍କ ଫ୍ରିଜରେ ରଖିଦେବା, ପାଣି ହେଇଯିବ। ରଖିଦେବା। ଏପଟେ ପୁପୁନ ଆଣିକି ଆସିଛନ୍ତି ଦହିବରା। ଦହିବରା। ହଁ, ରଖିଦେବୁ। ହୁଁ, କ'ଣଟେ ରଖିଦେବୁ? ଏଇଟା ନେଇକି ଫ୍ରିଜରେ ରଖିଦେବୁ। ତୁ ଆଇସ୍କ୍ରିମ୍ ରଖିଦେ। ହଉ। ଇଏ କିଏ? ସେ କିଏ? ଜେଜେମା। ଜେଜେମା ନାତୁଣୀଆଙ୍କ କେନ୍ଦୁ ଖାଇକି ପକଉଛନ୍ତି। ବାଟ ସାରା ସବୁ ପକେଇକି ରଖିଛନ୍ତି ନା? ତୁ କେନ୍ଦୁ ଖାଉଛୁ କି? ତୁ କେନ୍ଦୁ ଖାଉଛୁ? ଦେ, ମା ତ ଉପରେ ପକଉଛନ୍ତି କେନ୍ଦୁ। କେନ୍ଦୁ ଖାଇକି ତୋ ଉପରେ ପକେଇଦେଲେ। ନେ, ଫୋପାଡ଼ି ଦେଲା। ଭାତ ଖାଇସାରିକି କେନ୍ଦୁ ଖିଆ ଚାଲିଛି ନାଇଁ କି? ହେଁ ହୁଁ।
କେନ୍ଦୁ ଖାଇଦେବି, ପେଟେ ପାଣି ପିଇଦେବି, ଶୋଇବି ଯାଇ।
ଶୋଇବ ଶୋଇବ, ଉଠିବ କେତେଟାରେ? 4ଟା?
3ଟା।
4ଟା ବାଜିବ ଆଉ।
ଉଠିଲେ କ୍ଷୀର ଦେବି।
ହୁଁ।
କେତେ ପାଣି ଦେବି।
କେତେ କାମ ଅଛି।
ଯିବି।
ଖରା ପ୍ରବଳ। ଲୋକମାନେ କାମ କରୁଥିଲେ, ତାଙ୍କ ଗାଡ଼ି ଥୋଇ ଦେଇକି ଯାଇଛନ୍ତି। ଖରା ଗଲେ ପାଦ ତାତି ଯାଉଛି। ଅଧା କାମ କରିକି ଯାଇଛନ୍ତି, ଆଉ ଅଧା ସନ୍ଧ୍ୟାବେଳେ କରିବେ ନା। ଏଇ ଯାଇକି କାମ କରିକି ଆସିଛନ୍ତି, ଆହୁରି ଏତିକ କାମ କରିବେ ଏଇଠୁ ଏତିକ। ଆମ ବାଟ ଯାକେ ସାରି ଦେଇକି ଯାଇଛନ୍ତି। ଆଉ ଏପଟେ ଆମର ପାଇପ୍ ଯାଇଛି।
ଏପଟେ ଏତିକି କାମ କରୁଛନ୍ତି। ସେଇ ରାସ୍ତାଠୁ ଏଇ ଯାକେ, ଏଇଠୁ ପୁରା ହବ, ଆହୁରି ସେଇ ଯାକେ ହବ, ପୁରା ଲାଷ୍ଟ ମୁଣ୍ଡ ଯାକେ। ତାଙ୍କ ଗାଡ଼ି ଥୁଆ ହେଇଛି ଏଠି, ଆସିଲେ କରିବେ ଉପର ବଳି। ଏଇନା ଖରା ଟାଇମ୍ ହେଇଥିପାଇଁ। ଏଇ ଝିଅ ତାତିଗଲା, ପାଦ ତାତିଗଲା, ପାଦ ତାତିଗଲା, ପଳେଇଆ ଛାଇକୁ ଚାଲ। ମୋର ପୁଣି ଆହୁରି ରୋଷେଇ ଅଛି। ମା, କଖାରୁ ରଖିଥିଲ ଗାଈକୁ ଦେବା ପାଇଁ, ଝିଅ ଆଣିକି ଦେଖ ଚୁଲିରେ ରଖିଛି, ଦେଇଛି, ପୋଡ଼ି ଦେଇଛି ତମ କଖାରୁ। ମାଖନ, ମାଖନ, କଖାରୁ ନୁହଁ। ସିଝେଇ ଦେଇଛି ଇନ୍ଦୁ ନଖି ପାଇଁ। ସନ୍ୟା ଏଇଠି କ'ଣ କରୁଛି? ସନ୍ୟା, କ'ଣ କରୁଛୁ? ସନ୍ୟା ବଡ଼ ପିଲା ହେଇଗଲାଣି ନା ସନ୍ୟା? ଗୁଡ୍ ପିଲା, ଭଲ ପିଲାଟା, ଭଲ ପିଲାଟା ନାଇଁ କିରେ ସନିଆ? ତୁ ସୁଚିକୁ ମାରିବୁ କି? ଏଁ, ସୁଚିକୁ ମାରିବୁ? ଠୁସ୍। ସେଇଟା ଟାଟା ଟାଟା ସନିଆ। ତବେ ଗୋଟେ ଫ୍ୟାନ୍ଟେ ଲଗେଇଦେବା, ତୁ ଶୋଇବୁ ଆରାମସେ। ଆମ ଚୁଙ୍ଗୁ ମୁଙ୍ଗୁ ଟୁଆଁ ଟୁଇଁ ସମସ୍ତେ ଅଛନ୍ତି। ଏ ବର୍ଷା ହେଲା, ଛାଇରେ କଣ ବର୍ଷା ହଉଛି? ସେ ବର୍ଷା ହେଲା, ବର୍ଷା ହେଲା। ମା ତ ମୁଣ୍ଡରେ କଣ ରଖିଛନ୍ତି? ତୁ ମା ତ ମୁଣ୍ଡରେ ପକଉଛନ୍ତି, ତୁ ଆଣିକି ମୋ ମୁଣ୍ଡରେ କାନ। ପାଣି ପକେଇଦେବି ଜାଣିଛୁ। ଥଣ୍ଡା ଲାଗିବ, ଖରାରେ ବସିଛ କି ନାଇଁ? ଦେଖ କେତେ ସାରା ପାଣି ପକେଇକି ତମେ ଜେଜେମା ନାତୁଣୀଙ୍କ କଣ କରୁଛ? ଗୋଟେ ଗୁହାଳ। ଝିଅ, କଣ କରୁଛ?
କେନ୍ଦୁ ଖାଇଛୁ।
କେନ୍ଦୁ ଖାଇକି ଆଜି ଝାଇଁଆ ହେଇଯିବ।
ତୋର ସେ ନାତୁଣୀ।
ନାତୁଣୀ ଲୋ ନାତୁଣୀ। ଯା ଯା ଯା, ତାତି ଯାଉ ପାଦ, ପାଦ ତାତୁ ତାତୁ, ଆଜି ତ ତାତିବ। ତାତିଲା, ତାତିଲା ପାଦ, ତାତୁନି ତାକୁ କେମିତି କେଜାଣି। ସେ ଧରିକି ପଳଉଛି। ଏଠି କେନ୍ଦୁ ଥୁଆ ହେଇଛି, କେନ୍ଦୁ ଆମର ଥୁଆ ହେଇଛି। କେନ୍ଦୁ ଦେଇ ପଠେଇଛନ୍ତି କିଏ? କିଏ ମା କେନ୍ଦୁ ଦେଇଛନ୍ତି? ତମ ଭଣଜା?
ଭଣଜା।
ଭଣଜା ବୋହୂର।
ତମ ଦେଢ଼ଶୁର।
ଆମ ଦେଢ଼ଶୁର, ତମ ଭଣଜା। ନେଖା।
ତାତିଗଲା ଖରାପ।
ଖରାରେ ଶୁକେଇଛ, ତାତିବନି? ଖାଇଦେ ଯିବ ତ ଗୋଟେ ଭଲ ପିଲା। Thank you. ହଁ, ଭଲ ଲାଗୁଛି। ଟିକେ ଗେଲ କରିଦେ ମାକୁ। ଇଏ ବାବା,
ନାହିଁ।
ଆଉ ଟିକେ ଗେଲ କରିଦେ ମାକୁ, ଗୋଟେ ପପିଟେ ଦେଇଦେ।
ଆଉ ସରିଗଲା ପରା, ନାହିଁ, ଖାଇଦେଲେ ସବୁ ଖାଇଦେଲେ। ଯା ଖାଇଦେ ମା ଖାଇବ।
ଚାଲିଲା।
ଫିଟେ।
ତୁ ଗଲେ ତ ଏଇନା ବାଡ଼େଇବି ତାକୁ।
ଫିଟେ।
ଆଉ ଗଲି ଗଲି, ଏପଟେ ମୁଁ ଗଲି ତ। ଆଉ ଏଇନା ମାଡ଼ ଖାଇବ ସେ। ଆଉ କୁଆ ଗଲା କି? କୁଆ ଗଲା? ପଳେଇଛି ଏକାଥରକେ ମା ପାଖକୁ। ଯିବି ଆଛୁନୁ ଆ। ଦେଖନ୍ତୁ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳର ଖାଇବା ହେଇଛି କ'ଣ କ'ଣ। ଆଜି ସନ୍ଧ୍ୟାବେଳର ଖାଇବା ହେଇଛି ଇଟିଲି ଆଉ ମୁଆଁ ପିଠା, ଏପଟେ ଚଟଣି କରିକି ଥୋଇଛି। ଆଉ ଏଇଟା ହେଉଛି ଆଳୁ କଷା, କାହିଁକିନା ପୁପୁନ କହିଲେ କଷା ଖାଇବା ପାଇଁ, ମୁଁ ଏଥିପାଇଁ କଷେଇ ଦେଇଛି। ଆଉ ବି ଝୋଳ ବସେଇଛି। ଏପଟେ ପୁପୁନ ଆସିକି ଶୋଇଛନ୍ତି। ତାଙ୍କୁ ବା ଭୋକ ଲାଗୁଥିଲା ଖାଇବା ପାଇଁ। ଖାଇବା ଆସ। ଫୋନ୍ ଗୁଣ୍ଡିଲେ ଆଉ ଖାଇବାକୁ ଇଚ୍ଛା ହେଉନି। ତମ ସାର୍ଟରେ ପୋକଟେ କରିଦେଲାଣି।
ବାଘ ଅଛି, ବାଘ।
ବାଘ। ଆଉ ଏପଟେ ମୁଁ ବସେଇ ଦେଇଛି ଆଳୁ ଝୋଳ, ମାନେ ପାଣି ଦେଇକି ଝୋଳ। ସେ ଟିକେ କଷା ଖାଇବାକୁ ଇଚ୍ଛା କଲେ, ସେଥିପାଇଁ କଷା ଥୁଆ ହେଇଛି। ଆଉ ଦୁଆରେ ଏଇଠି ସମସ୍ତେ ବାପା, ଝିଅ, ସମସ୍ତେ ମା ବସିଛନ୍ତି। ଦ୍ୱାରା ଆମର ଲାଇଟ୍ ଲାଗିଯାଇଛି। ଏବେ ରାସ୍ତା ପୁରା ଆଲୁଅ ହେଇଯାଇଛି। ଦେଖନ୍ତୁ ସବୁଆଡ଼େ, ଏଇ ମୁଣ୍ଡରୁ ସେ ମୁଣ୍ଡ ଯାକେ ପୁରାପୁରି ସବୁଠି। ଆଉ ଏଇଠି ବି ପିଠା ବସେଇଛନ୍ତି ମା। ଧରେ ପିଠା ବସା ହେଇଛି। ଆଉ ପୁପୁନକୁ କଷାରୁ ଦେଇଦେଇଛି, ଗୋଟେ ଭାରି ହେଇଯାଇଛି ନା, ସେଥିପାଇଁ। ପୁପୁନ ସାଙ୍ଗ ଆସିକି ପହଞ୍ଚିଲେ। ଚକ୍ର ଆସିଲେଣି। ହେଁ, ଖାଇକି ଯାଅ। ନାଇଁ, ଖାଇକି ଯାଅ ସବୁ ଦିଅ। କୁଆଡ଼େ ଝିଅ? କିଏ ଆସିଛନ୍ତି? କୋଉ କାକା? କାକା ନାଁ କ'ଣ? ଚକ କାକା ଚାଲିଲେ ଅଧା ଖିଆରୁ। କିଏ ଆସିଛନ୍ତି? ଚକ୍ର କାକା। କାକା ଆସିଲା କ'ଣ? ଏଇ କାକା ପଳେଇଲେଣି ନା? ଅଧା ଖାଇ ତୁ ଖାଇଦେ। ଭଲ ଲାଗୁଛି? ଟେଷ୍ଟି? ଦେଖିବା, ନେଲୁ ଟିକେ ମୁହଁଟା ଦେଖିବା କେମିତି ଟେଷ୍ଟି। ହୋ, ଆଉ ଟିକେ। ହାଁ, କ'ଣଟେ ମ ସେଇଟା? ଖାଇଦେ। ଇଟିଲି।